ଜୟ ଜଗନ୍ନାଥ ଡିଆର୍ ଫ୍ରେଣ୍ଡ, ମୁଁ ସତ୍ୟରଞ୍ଜନ ବେହେରା, ମୋ ଚ୍ୟାନେଲ୍ ସାର୍ ବିଦ୍ୟାଳୟକୁ କରୁଛି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଦିଲ ସେ ସ୍ନେହ। ଆଉ ଏଇ ଦେଖନ୍ତୁ, ଦେଖିପାରୁଥିବେ, ବାଇକ୍ ବର୍ତ୍ତମାନ ପୁରା ରେଡ଼ି ହେଇକି ରହିଛି, ଫୁଲି ଲୋଡ଼େଡ଼। ଆଉ ଏଥର ଆଗ ଭଳିଆ ଆଉ ନାହିଁ ସିଚୁଏସନ୍। ବର୍ତ୍ତମାନ ସବୁ ପୁରା ଏକଦମ ପ୍ରପର୍ ସେଟଅପ୍ରେ ହେଲା, proper action camera, proper helmet। ଆଉ ଏଇ ଦେଖନ୍ତୁ, ବଞ୍ଜି କଡ଼ରେ ବନ୍ଧା ହେଇଛି ସବୁ ହେଲା, proper luggage bag, saddle bag ହେଲା, tank bag, gloves, riding gloves, ପୁରା ପ୍ରପର୍ ସେଟଅପ୍ ହେଲା। ତ ଯିବା, ଭୁବନେଶ୍ୱର ଯିବା, ରାଇଡ଼ ଏନ୍ଜୟ କରିବା, ବାଟରେ ଭଲ ଭଲ ଜିନିଷ ଦେଖିବା, ଭଲ ଭଲ ଜିନିଷ ଖାଇବା। ଆଉ ଆପଣମାନଙ୍କୁ ମୁଁ ସବୁ କମ୍ୟୁନିକେଟ୍ କରୁଥିବି। ଆପଣମାନେ ଏମିତି ମୋ ଚ୍ୟାନେଲରେ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ସୋ that ନୂଆ ନୂଆ ଯାହା କଣ୍ଟେଣ୍ଟସ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଦେବେ, ଆପଣମାନଙ୍କୁ ଏଇ ରାଇଡ଼୍ କେମିତି ଲାଗିଲା ନିହାତି ଜଣାଇବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ରାଇଡ଼୍ ଷ୍ଟାର୍ଟ କରିବା। Good morning dear friend. ତ ପାଗ ବହୁତ ସୁନ୍ଦର କରିଛି। ବର୍ତ୍ତମାନ ଏଇ ବାରିପଦା ଆମେ ଛାଡ଼ିଲୁଣି। ଟାଇମ୍ ହେଲାଣି 8:25 ହେଲା। ତେଣୁ ଚାଲନ୍ତୁ, ଲେଟ୍ ହେଇଗଲାଣି ଅଲରେଡ଼ି, ବହୁତ ଲେଟ୍ ହେଇଗଲାଣି। 5ଟାରୁ ମୁଁ ଉଠିଛି ଆଉ ଗାଧେଇ ପାଧେଇ ରେଡ଼ି ହେଲା ବେଳକୁ, ଏଇ ଯେତିକି ସବୁ ବ୍ୟାଗ୍ ବ୍ୟାଗେଜ୍ ଏଗୁଡ଼ା ସବୁ ବାନ୍ଧିଲା ବେଳକୁ, ସବୁ ରେଡ଼ି କଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ସିଧା ବୋଧେ ବେତନଟି ଟିକେ ଷ୍ଟପେଜ୍ କରିବା, ଜଳଖିଆ ଫଳଖିଆ ଖାଇଦେବା ଯେଉଁଠି ଜଳଖିଆ ଖାଏ। ଆଉ ସେ ଆମର ସାହୁଙ୍କର ହୋଟେଲରେ ସେଠି ଟିକେ ଖାଇଦେବା। ଖାଇଦେଇକି ପୁଣି ଆଉ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ପାଗ ଟିକେ ମେଘୁଆ କରୁଛି, ପାଗ ଟିକେ ମେଘୁଆ କରୁଛି, ବହୁତ ଭଲ ଲାଗୁଛି, ବଢ଼ିଆ ୱେଦର। ରାସ୍ତା ବି ଟିକେ ଫାଙ୍କା ଅଛି, ଦେଖିପାରୁଥିବେ ଆପଣମାନେ। ପ୍ରପର ସେଟଅପ୍ରେ ରାଇଡ଼ିଂ କରିବାର ମଜା କିଛି ଅଲଗା। ବର୍ତ୍ତମାନ ମାଙ୍କ ମନ୍ଦିର ଆସିଗଲାଣି, ମଙ୍ଗଳା ମାଙ୍କ ମନ୍ଦିର। ମଙ୍ଗଳା ମାଙ୍କ ବାହାରୁ, ମନ୍ଦିର ଭିତରକୁ ଆଉ ପଶିବାନି, ଜୁତା ଫୁତା ବହୁତ ଜିନିଷ ଖୋଲିବାକୁ ପଡ଼ିବ। ତେଣୁ ମାଙ୍କୁ ବାହାରୁ ମୁଣ୍ଡିଆଟିଏ ମାରିବା। ମା ଦୁଃଖ ନାଶିନୀ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ସର୍ବଶ୍ରେଷ୍ଠ ସର୍ବ। ଚାଲନ୍ତୁ, ଏଥର ଆଗେଇବା। ରାସ୍ତା କଡ଼ରେ ମାଛ ବିକ୍ରି ହେଉଛି। ଆଜି କି ବାର? ଆଜି ଫ୍ରାଇଡେ, ଆଇଁଷ ବାରିଟା। ଆଉ କାରରେ ଗଲେ ତା ମଜା ଅଲଗା, ବାଇକରେ ତା ମଜା ଅଲଗା। ଲଙ୍ଗ ରାଇଡ୍ ଗୋଟେ ଯିବାର ବହୁତ ଇଚ୍ଛା ଥିଲା। ଆଉ ବିଶେଷ ବର୍ତ୍ତମାନ ଦୂରକୁ ତ ଯାଇହେବନି, ବହୁତ କାମ ପ୍ରେସର, ୱାର୍କ ଲୋଡ଼ ବହୁତ ଅଛି। ତେଣୁ ଆଟଲିଷ୍ଟ ଆମେ ଆଜି ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ଷ୍ଟେ କରିବା। ଆଜି ରହଣି, ରାତିରେ ରହିବା ଭୁବନେଶ୍ୱରରେ, ହୋଟେଲରେ ରହିବା। ଭୁବନେଶ୍ୱର ସେଠି କିଛି ଗୋଟେ କାମ ଅଛି, ସେଇଟା ସାରିବା। ଏଇଟା ଦେଖିପାରୁଥିବେ ଆମର ହୁଣ୍ଡାଇ ସୋରୁମ୍, ଆଉ ଏପଟେ ଅଛି ମହିନ୍ଦ୍ରା ସୋରୁମ୍।
ଏ ଯେଉଁ ଫ୍ଲାଗ ଗୁଡ଼ା ଲାଗିଛି, ଛୋଟ ଛୋଟ ଫ୍ଲାଗ ଗୁଡ଼ା, ଏଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମୋ ବଡ଼ ପୁଅ ମୋତେ ଗିଫ୍ଟ କରିଛି ଲକି ଫ୍ଲାଗ। ଏଗୁଡ଼ା ଆକ୍ଚୁଆଲି ଲଦାଖ ଫଦାଖ ଗଲାବେଳେ ସବୁ ଟ୍ରିପ୍ରେ ଲଗାନ୍ତି। ତ ପୁଅ ତାର ଗୋଟେ ମଗେଇ ଦେଇଥିଲା। ଆକ୍ଚୁଆଲି ଏଇଟା ବାର୍ଥଡେ ଗିଫ୍ଟ ମୋତେ ମିଳିଥିଲା, ୱାଇଫ୍ ଆଉ ପୁଅ ଦୁଇ ଜଣ ମିଶିକି ଦେଇଥିଲେ। ଏଠି ବି ହାଇୱେ ସାଇଡ଼୍ରେ ପେଟ୍ରୋଲ ପମ୍ପ, କାଁ ଭାଁ ଗାଡ଼ି ଆସୁଛନ୍ତି, ଏଠି ପକାଉଛନ୍ତି। ପେଟ୍ରୋଲ ପ୍ରାଇସ୍ ତ ବହୁତ ବଢ଼ିଗଲାଣି। ଆମର ବାରିପଦାରେ ଅଛି, ମୁଁ ଟ୍ୟାଙ୍କ ଫୁଲ୍ କରିଥିଲି 621ରେ, ଘରୁ ବାହାରିଲି 623ରେ। ଆଉ ଟ୍ୟାଙ୍କ ଫୁଲ୍ କରିଥିଲି ସେତେବେଳେ, ବୋଧେ ପରଦିନ ଟ୍ୟାଙ୍କ ଫୁଲ୍ କରିଥିଲି, ପ୍ରାଇସ୍ ଥିଲା 109 ଟଙ୍କା 33 ପଇସା। ତ ଆପଣମାନଙ୍କ ଏରିଆରେ କେତେ ପ୍ରାଇସ୍, କ'ଣ ପ୍ରାଇସ୍, ପେଟ୍ରୋଲ ପ୍ରାଇସ୍, ଆପଣମାନେ ନିହାତି କମେଣ୍ଟ ବକ୍ସକୁ ଯାଇକି ଜଣାଇବେ। ଆଉ ଏ ଟ୍ରିପ୍ଟା ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଏନ୍ଜୟ କଲେ କି ନାହିଁ, ଆଉ କ'ଣ କ'ଣ ମୁଁ କରିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାଠପାଳ ମିଲ୍, ସ୍ପିନିଂ ମିଲ୍ ଏଇଟା ଆମର ଥିଲା। ମଝିରେ ବନ୍ଦ ବାନ୍ଦ ହେଇଥିଲା, ଏବେ କ'ଣ ଟିକେ ବୋଧେ ଚାଲିଛି କି କ'ଣ, ମୁଁ ବି କନଫର୍ମ ନୁହେଁ। ଯାହା ହଉ, ମୟୂରଭଞ୍ଜରେ ମିକୋ ଫ୍ୟାକ୍ଟ୍ରି, କାଠପାଳ ମିଲ୍ ଏଗୁଡ଼ା ସବୁ ଥିଲା। ଏଗୁଡ଼ା ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି, ଆଉ ବନ୍ଦ ହେଇଯାଇଥିଲା, ଇଏ ହେଇଥିଲା। ଆଉ ଦେଖାଯାଉ ସରକାର କେବେ ଦୃଷ୍ଟି ଦେଉଛନ୍ତି ଆମ ଅଞ୍ଚଳକୁ। SRB, B, B for ball, SRB दिल से। आप लोग का नाम बोलिए। नारायण घोष। अच्छा, ठीक है, nice to meet you. आप लोग का आएगा वीडियो में फोटो, ठीक है। अभी हमारा ये जो चैनल है, ये खाली जैसे टूरिंग है और लाइफस्टाइल है, खाना है, बस ऐसा। अभी ये सब शुरू हुआ है, लॉकडाउन से शुरू है। वही टूरिंग रिलेटेड। हाँ, उड़ीसा, इंडिया का भी प्लानिंग है, सब ऑल इंडिया टूर का प्लानिंग है। हाँ, लद्दाख फदाख का भी प्लानिंग है, तो देखते हैं क्या होता है। बारीपदा, बारीपदा में रहते हैं। SR Behera, Satyaranjan Behera. मिल गया ना, चैनल मिल गया? बस बस बस, वही है। पहले बुलेट था, बुलेट लेके घूमते थे, अभी। हाँ हाँ जी, आप 2-3 दिन रहना है उधर। हाँ, 2-3 दिन रहना है, थोड़ा काम भी है उधर। हाँ जी, हाँ। नहीं, और राइडिंग पैंट भी लाएंगे अभी, ये जो राइडिंग शूज भी आएगा अभी, एक एक करके सब कर रहे हैं।
कितना साल से कर रहे हैं?
अभी ये लॉकडाउन से शुरू हुआ है। हाँ, अभी 1-1.5 साल हो गया। आया। हाँ।
यूजर्स कितना है आपका?
अभी कम है अभी। हाँ, ठीक है सर, चलो, thank you. ଛୋଟ ଗୋଟେ ବ୍ରେକ୍ ନେଉଛୁ।
ବେତନଟୀ ଆସି ପହଞ୍ଚିଯାଇଛି ବର୍ତ୍ତମାନ ସେ ବାବୁ ଭାଇ ହୋଟେଲରେ। ଆଉ ଏଇଠି ଗୋଟେ ମୋ ସବସ୍କ୍ରାଇବର ଫ୍ରେଣ୍ଡ ସହିତ ଦେଖା ହେଲା। ତୁମ ନାମ କ'ଣ?
ସତୀଶ।
ସତୀଶ?
ଆଜ୍ଞା।
ଆଚ୍ଛା, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ତ?
ଆଜ୍ଞା।
ବାସ୍, thank you. ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା ବାବୁ ଭାଇ ଦୋକାନରେ ଖାଇବା ହେଲା, ବ୍ରେକଫାଷ୍ଟ କରିଦେବା, ତାପରେ ଫେର ନନ୍ ଷ୍ଟପ୍ ଚାଲିବା। ଆଉ ତ ଏଇଠି ସବୁ ଦେଖନ୍ତୁ, ଏଇ ବାବୁ ଭାଇ ସାମ୍ନାରେ ଅଛନ୍ତି। ବାବୁ ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning.
ହଁ, ଆଉ କେମିତି ଅଛନ୍ତି?
ଭଲ।
ଆଚ୍ଛା, ଠିକ ଅଛି। ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱର ଟ୍ରିପ୍ ହଉଛି।
ଆଚ୍ଛା।
ହେଲା, ଆଉ କ'ଣ ଖାଇବା ଆଜି? କ'ଣ କ'ଣ ହେଇଛି?
ଆଜି ଦୋସା, ଛୋଲେ ଭଟୁରେ, ପୁରୀ, ଉପମା, ଇଟଲି, ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି।
ଆଚ୍ଛା, ଠିକ ଅଛି। ଆଜି ଯୋଉ ଉପମା ଆଉ ପୁରୀ ମିଶେଇକି ଖାଇବା।
ଆଚ୍ଛା, ଠିକ ଠିକ ଅଛି।
ରେଗୁଲାର ସେଇଟା ଆଉ। ହେଲା, ଦିଅନ୍ତୁ।
ଆଉ ଟିକେ ଭିତରେ ବୁଲି ଆସିବ, ଆପଣ ଟିକେ ହାଇ ଭିତରେ।
ହଁ, ଏ ମିଠା ପିଠା, ପେଡ଼ା, ଖୁଆ ପେଡ଼ା ବାବୁ ଭାଇଙ୍କର ଫେମସ୍। ହଁ, ଏ କେକ୍ ଫେକ୍ ବି ହେଲାଣି, ନୂଆ ନୂଆ ଆଇଟମ୍ ସବୁ ହେଲାଣି। ଆଚ୍ଛା, ପିଠା, ଛେନାପୋଡ଼ ସବୁ କିଛି ରେଡ଼ି। ମୋର ଭାରି ପସନ୍ଦ ବାବୁ ଭାଇଙ୍କ ହୋଟେଲ, ମୋର ଭାରି ପସନ୍ଦ। ଆଉ ଆଗରୁ ବି ଯେତେବେଳେ ସେପଟେ ସେଇ ସାଇଡ଼ରେ ଥିଲା, ଆମେ ସବୁ ଯାଉଥିଲୁ, ଆସୁଥିଲୁ, ରସାବଳି ନେଇକି ଯାଉଥିଲୁ ଘରକୁ, ବହୁତ ବଢ଼ିଆ ଲାଗୁଥିଲା। ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ହେଲା, ଖାଇଦେବା, ତାପରେ ଏଗାନ ଜର୍ଣ୍ଣି ଷ୍ଟାର୍ଟ କରିବା। ଆସନ୍ତୁ ଫ୍ରେଣ୍ଡ, ଖାଇବା। ସେଇ ପୁରୀ ଉପମା ମୋ ଫେଭରାଇଟ୍। ବାବୁ ଭାଇ ମୋ ସବସ୍କ୍ରାଇବର ହେଇଗଲାଣି, ବହୁତ ଆଗରୁ ହେଇଗଲାଣି। ଆଉ ସେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ତାଙ୍କ ହୋଟେଲର ଜଳଖିଆ ବି ଏଇଠି ବହୁତ ଫେମସ୍, ମୋତେ ବହୁତ ଭଲ ଲାଗେ।
ହଁ, ପୁରୀ, ଇଟଲି, ଉପମା, ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ଆଳୁ ଦୋସା।
ବାବା ଭାଇ, ଆଜି ଚଟଣି ସମ୍ବର ହେଇନି?
ହଁ, ହେଇଛି।
ଆଚ୍ଛା, ସମ୍ବର ଟିକେ ଦିଅ। ବଢ଼ିଆ ଟେଷ୍ଟି। ଟାଇମ୍ ହେଲାଣି 9ଟା 5। ଚିନ୍ତା କରନ୍ତୁ, ଭୁବନେଶ୍ୱର ପହଞ୍ଚିଲା ବେଳକୁ କେତେ କେତେ ରେଟ୍ ହେବ। ଯିବା, ଆରାମସେ ଯିବା, ଏନ୍ଜୟ କରି କରି ଯିବା, ବାଟରେ ଚା କଫି ବି ପିଇବା। ହେଲା, ବ୍ରେକଫାଷ୍ଟ ସରିଗଲା, ବର୍ତ୍ତମାନ ହେଲମେଟ୍ ପିନ୍ଧିବା, ପୁଣି ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ନନ୍ଷ୍ଟପ୍ ଯିବା, ଦେଖିବା କେତେ ବାଟ ଯାଇ ହେଉଛି, ତାପରେ ଫେର ଆଉ ଗୋଟେ ଟି ବ୍ରେକ୍ ନେବା। ହେଲା, ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ବାରିପଦା ବାଲେଶ୍ୱର ମଝିରେ ଥିବା ପ୍ରଥମ ଟୋଲ୍ ଗେଟ୍। ତ ବାଇକ୍ର ଆଡ଼ଭାଣ୍ଟେଜ୍ ହେଲା, ବାଇକ୍ ପାଇଁ କୌଣସି ଟୋଲ୍ ଟ୍ୟାକ୍ସ ପଡ଼ିବ ନାହିଁ, କୌଣସି ଟୋଲ୍ ପଡ଼ିବ ନାହିଁ, ଟୋଲ୍ ଫ୍ରି। ମାନେ ଏଠି ଗଳା ରାସ୍ତା ଅଛି ବାଇକ୍ ଯିବା ପାଇଁ, ବାସ୍ ଏଇ ସାଇଡ଼୍ ଦେଇକି ଆମେ ପଳେଇବା। ବର୍ତ୍ତମାନ ଆମର କୌଣସି ପଇସା ଦେବାର ନାହିଁ। ଦହିବରା ଆଳୁଦମ, ଚାଲନ୍ତୁ ଦେଖିବା, ଯଦି ହବ କଟକରେ ଖାଇବା ଦହିବରା ଆଳୁଦମ। କଟକର ଦହିବରା ଆଳୁଦମ ଫେମସ୍ ନା, ସେଇଠି ଖାଇବା। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ବାଲେଶ୍ୱର। ବାଲେଶ୍ୱର ବର୍ତ୍ତମାନ କ୍ରସ୍ କରିବା, ଓଭରବ୍ରିଜ୍ ଉପରେ ଦେଇ ପଳେଇବା, ଭିତରକୁ ତ ପଶିବାର ନାହିଁ। ଟାଇମ୍ ବି ହେଲାଣି ପାଖାପାଖି 9ଟା 50 ଖଣ୍ଡେ ହେଲାଣି। ଆଉ ଟିକେ ଜାମ୍ ରହୁଛି ରୋଡ଼। ଆରେ ଭାଇ, ଆଉ ଚାଲ ଚାଲନ୍ତୁ। ଦୁଇ ପଟେ ଟ୍ରକ୍ ଦେଖନ୍ତୁ, ପାର୍କିଂ କେମିତି ରହିଛି। ବାଲେଶ୍ୱରର ଏଇଟା ବାଇପାସ୍ ରୋଡ଼, ଟାଉନକୁ ଭିତରକୁ ଏଇ ସାଇଡ଼ରେ ଯେଉଁ ରୋଡ଼ଟା ଯାଇଛି, ସେଇଟା ଟାଉନକୁ ଯାଇଛି। ବାଲେଶ୍ୱର ଟାଉନ ତ ଆପଣମାନେ ବହୁତ ଥର ଦେଖିଛନ୍ତି ମୋ ଚ୍ୟାନେଲରେ। ବର୍ତ୍ତମାନ ହାଇୱେରେ ଆମେ ପାରିବା, ମାନେ ବାଇପାସରେ ପାରିବା। ଏଇଟା ଓଭରବ୍ରିଜ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଓଭରବ୍ରିଜ୍ ଷ୍ଟାର୍ଟ ହେଇଗଲାଣି, ଓଭରବ୍ରିଜ୍ ଦେଇକି ଯିବା। ପାଗ ବଢ଼ିଆ କରୁଛି, କଳା ଭଳିଆ ଖରା। କୁହୁଡ଼ି ହେଇଥିଲା ସକାଳେ, ତ କୁହୁଡ଼ି ବର୍ତ୍ତମାନ ଛାଡ଼ିଗଲାଣି। 10ଟା ପାଖାପାଖି ଟାଇମ୍ ହେଲାଣି।